ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଚଢ଼େଇଗାଁଠାରେ 56 ପ୍ରହରୀ ଅଖଣ୍ଡ ନାମଯଜ୍ଞ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶୁଭାରମ୍ଭ ହୋଇଯାଇଛି। ଗ୍ରାମ ପୋଖରୀରେ କଳସ ପୂଜାର୍ଚ୍ଚନା ପରେ ପୂର୍ଣ୍ଣ କଳସ ଧରି ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ସହିତ ଗ୍ରାମ ପରିକ୍ରମା କରି ନାମଯଜ୍ଞ ମଣ୍ଡପରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ପ୍ରତିମୂର୍ତ୍ତି ସହିତ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଯଜ୍ଞ ମଣ୍ଡପରେ ବିଜେ କରିଥିଲେ। ଶାସ୍ତ୍ରୀୟ ପୂଜାବିଧି ବିଧାନ ଅନୁଯାୟୀ ପୂଜାର୍ଚ୍ଚନା ପରେ ଅଖଣ୍ଡ ନାମ ଆରମ୍ଭ ହୋଇଥିଲା। ଏହି ଅବସରରେ ମାନସ ରଞ୍ଜନ ଦାସ ଏବଂ ତାଙ୍କ ସହଧର୍ମିଣୀ ସୌଦାମିନୀ ଦାସ କର୍ତ୍ତା ଭାବେ ପୂଜା କାର୍ଯ୍ୟ ତୁଲାଇଥିଲେ। ମୁଖ୍ୟ ପଣ୍ଡିତ ଟିକେଶ୍ୱର ମହାପାତ୍ର, ପଣ୍ଡିତ ଗୁରୁଦେବ ଦାସ ଏବଂ ପଣ୍ଡିତ ଶୁଭେନ୍ଦୁ ଷଡ଼ଙ୍ଗୀ ସମସ୍ତ ପୂଜା କାର୍ଯ୍ୟ ତୁଲାଇଥିଲେ। ସନ୍ଧ୍ୟାରେ ଖେଦାପାଲି, ବାଉଳସିଂଘା, ବଞ୍ଛୋଡିହି, ନୂଆପାଲି ଗ୍ରାମର ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଚଢ଼େଇଗାଁ ସରପଞ୍ଚ, ସମିତି ସଭ୍ୟ ସହିତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।